ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା, ଆଖି ପିଛୁଳାକେ ଗାୟବ କରିଦେଉଛନ୍ତି ଉବେରର ଗାଡ଼ି। ଏଭଳି କିଛି ଅଭିଯୋଗ ଆସିବା ପରେ ବର୍ତ୍ତମାନ ସୁଦ୍ଧା ଗନ୍ଦିଆ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ସତ, ହେଲେ ପୁରା ଘଟଣା ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଭୁବନେଶ୍ୱର ଏମ୍ସ ପାଖରୁ ଆପଣଙ୍କ ଗାଡ଼ିକୁ ବୁକିଂ କରାଗଲା, ଆପଣଙ୍କୁ କୁହାଗଲା ଗୋଟେ ଭଡ଼ାରେ ଯିବା ବୋଲି, କିଛି ରାସ୍ତା ଗଲା ପରେ ଆପଣଙ୍କୁ ରାଧାଦେଇପୁର ଜଙ୍ଗଲକୁ ନିଆଗଲା ଏବଂ ଆପଣଙ୍କ ଗାଡ଼ି ଲୁଟି ନେଲେ। ଆପଣଙ୍କୁ ଆପଣଙ୍କ ଗାଡ଼ିକୁ ଅପହରଣ କରିକି ପାଖାପାଖି ଘଣ୍ଟା ଘଣ୍ଟା ଧରି ରଖିଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ପୁଲିସ ପାଖରେ ପହଞ୍ଚିଲେ। ପୁରା ଘଟଣା ଆଜ୍ଞା କ'ଣ ଥିଲା?
ଘଟଣା ଏହା ଥିଲା ଯେ ମୁଁ ଯେଉଁ ଉବେରରେ ଗାଡ଼ି ଚଲାଏ, ଉବେରରୁ ବୁକିଂ ବାଜିଥିଲା। ବୁକିଂ ବାଜିବା ସତ୍ତ୍ୱେ ମୁଁ ଯାଇଥିଲି, ସେଇଟା ଆମର ସେଇ କୋଳଥିଆ ପଦାରୁ ବାହାରିଥିଲା ରାଧାଦେଇପୁର ପାଇଁ ହେଲି ବୁକିଂ ଲାଗିଥିଲା। ମୁଁ ଗଲା ଭିତରେ ମାନେ ତାଙ୍କୁ ବୁକିଂ କରି ମାନେ ପିକଅପ୍ କରିକି ଗଲି। ଜଷ୍ଟ ରାଧାଦେଇପୁରରେ ପହଞ୍ଚିବାକୁ କିଲୋମିଟର 1.5 କିଲୋମିଟର ଥିଲା, ସେମାନେ ମୋ ଉପରେ ଆଟାକ୍ କଲେ। ରାସ୍ତାରେ ଚା ପାଣି ପିଇକି ଗଲେ, ଭାଇ ବନ୍ଧୁ ଭଳିଆ ସାଙ୍ଗସାଥି ହେଇକି ଗଲା ଭଳିଆ ଗଲେ। ତାପରେ ଯେତେବେଳେ ଅନ୍ଧାରିଆ ଦେଖିକି ମୋତେ ରଖିକି ମାନେ ମୋ ବେକରେ ଚାକୁ ଲଗେଇକି ଗାଡ଼ି, ମୋବାଇଲ, 2ଟା ମୋବାଇଲ, ଗୋଟେ ମୋର ଯେଉଁ ଡିଜାୟାର ଗାଡ଼ି ଆଉ ଗୋଟେ ସୁନା ମୁଦି ଥିଲା, ଆଉ ମୋର କ୍ୟାସ୍ ଥିଲା 5000 ଖଣ୍ଡେ, ଆଉ ପର୍ସ, ଯାହା ଯେଉଁ ମୋର ଡକୁମେଣ୍ଟ ଥିଲା ସେ ସବୁ ନେଇକି ପଳେଇଗଲେ। ମୋତେ ନାତ ମାରିକି ସେଇ ଜଙ୍ଗଲରେ ଛାଡ଼ି ଦେଇକି ପଳେଇଗଲେ। 3 ଜଣ ପିଲା ଥିଲେ, ବେକରେ ଚାକୁ ଲଗେଇକି ନେଇଗଲେ। ଚାକୁଟା ଯେତେବେଳେ ମୋ ବେକରେ ଲାଗିଲା, ସେତେବେଳେ ମୁଁ ଜାଣିପାରିଲି ଯେ ମୋତେ ଆଟାକ୍ ହେଲା ବୋଲିକି।
ବେକରେ କିଏ ଚାକୁ ଲଗେଇଥିଲା?
ସେଇ 3 ଜଣ ପିଲାରୁ ଜଣେ ପିଲା ଲଗେଇଥିଲେ ବେକରେ, ଯାହାକି ତା ନାଁ ଥିଲା ସୁମନ୍ତ କୁମାର ନାଥ।
ସେ କ'ଣ କହୁଥିଲା ଚାକୁ ଲଗେଇକି ଆପଣଙ୍କ ବେକରେ?
ଚାକୁ ଲଗେଇକି କହିଲା ନା ଗାଳି କରିକି ଓହ୍ଲେ, ଏମିତି ଓହ୍ଲେଇକି ଝିକି ଆଣିକି ପୁଣି ଯେଉଁ ଆମର ରାଜେଶ କୁମାର ନାଥ ବୋଲି ଯେଉଁ ପିଲା ଥିଲା, ସିଏ ପୁଣି ମୋତେ ଭୁସିବାକୁ ଆସୁଥିଲା। ମୋ ଗୋଡ଼ ହାତ ଧରିକି ମୁଁ କହିଲି, ଭାଇ ଯାହା ନେଉଛ ନିଅ, ଛାଡ଼ିଦିଅ, ମୁଁ ଗୋଡ଼ ହାତ ଧରୁଛି ବୋଲି କହିଲି। ତାପରେ ମୋତେ ଛାଡ଼ି ଦେଇକି ଗଲେ ସେମାନେ ସବୁ।
ଆପଣଙ୍କ ଗାଡ଼ି ଆପଣ ପାଇଲେ?
ମୋତେ ଗାଡ଼ି ହାରାହାରି 11-12 ଦିନରେ ଗାଡ଼ି ମୋତେ ମିଳିଲା। ଏଇଟା ଅଗଷ୍ଟ 13 ତାରିଖ ରାତିରେ ଘଟଣା ଘଟିଛି।
ଆପଣ ଉବେର ଗାଡ଼ି, କୁହାଯାଏ ଯେ ଉବେର ହଉ ଓଲା ହଉ, ଯେଉଁ ଆପ୍ଲିକେସନ୍ ଗୁଡ଼ାକ ବୁକ୍ କରିବା ଦ୍ୱାରା କଷ୍ଟମର ମାନେ ସୁରକ୍ଷିତ ରୁହନ୍ତି, କିନ୍ତୁ ପ୍ରକୃତରେ ଡ୍ରାଇଭର ହିସାବରେ ଆପଣ ସୁରକ୍ଷିତ ଅଛନ୍ତି କି?
ଡ୍ରାଇଭର ସୁରକ୍ଷିତ ନାହିଁ ଆଜ୍ଞା, କଷ୍ଟମର ସୁରକ୍ଷିତ ଅଛନ୍ତି। କାହିଁକିନା ଡ୍ରାଇଭର ଉପରେ ବହୁତ ରିସ୍କ ଥାଏ। କଷ୍ଟମର ପାଇଁ କିଛି ପାବନ୍ଦି ଲାଗିନି, ଯାହା କଲେ ବି ସେମାନଙ୍କୁ କିଛି ଫାଇନ୍ ପଡ଼େନି କି କିଛି ତାଙ୍କର ଆପ୍ଲିକେସନ୍ ବନ୍ଦ ହୁଏନି। ଡ୍ରାଇଭରମାନଙ୍କ ପାଇଁ ବହୁତ କଟକଣା ଥାଏ।
ଓକେ, ତ ଗୋଟେ ବଡ଼ କଥା ହେଉଛି ଯେଉଁ ସମୟରେ ଅଭିଯୁକ୍ତମାନେ ତାଙ୍କୁ ଏଇ ଡ୍ରାଇଭର ଜଣକୁ ଅପହରଣ କରିଥିଲେ, ସେଇ ସମୟରେ କୁହାଯାଏ ଯେ ଅପହରଣକାରୀମାନଙ୍କୁ ଧରାଯାଇନଥିଲା। କିନ୍ତୁ ଗୋଟେ କଥା ହେଉଛି, ଚୋର ଯେତେ ଚାଲାକ ହେଉନା କାହିଁକି, ପୁଲିସ ସବୁବେଳେ ତାଠୁ ଦୁଇ ପାଦ ଆଗରେ ଥାଏ। ଯେଉଁ ସମୟରେ ଏମାନେ ଆଠଗଡ଼ ପାଖରେ ଏକ ଚା ଦୋକାନରୁ ଚା ପିଇଥିଲେ ଏବଂ ଫୋନ୍ପେରେ 50 ଟଙ୍କା ପେମେଣ୍ଟ କରିଥିଲେ, ସେଇ ଆଧାରକୁ କେନ୍ଦ୍ର କରି ପୁଲିସ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ଏବଂ ଭୁବନେଶ୍ୱରର ଯେଉଁ ରହିଛି କଳିଙ୍ଗ ବିହାର, ସେଇ ଜାଗାରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଏ ଅଭିଯୁକ୍ତଙ୍କ ଗିରଫଦାରୀ ପରେ ସେମାନଙ୍କ ନାଁରେ କେଉଁ ପ୍ରକାରର ମାମଲା ସବୁ ରହିଛି, ସେ ନେଇକି ଖୋଲତାଡ଼ କରୁଛି ଗନ୍ଦିଆ ପୁଲିସ। କେବଳ ଦୀନବନ୍ଧୁ ଖିଲାରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।